Hi everyone, this is Saugat and welcome to my YouTube channel Saugat Classes. ତ ଆଜି ଆମେ ଜୀଵ ବିଜ୍ଞାନର କ୍ୱେଶ୍ଚନ୍ ମାନେ ସଲ୍ଭ କର୍ମା, ଯେନ୍ଟାକି ଥାର୍ଡ଼ ୟୁନିଟ୍ ଟେଷ୍ଟ ହଉଛେ ସ୍କୁଲମାନଙ୍କୁ। ଯେନ୍ ସ୍କୁଲରେ ନାଇଁ ହେବାର୍ ତାଲି କି ଯେନ୍ ସ୍କୁଲରେ ହେଲାନ ବି ଆନ୍ସାର୍ ଯେ ଦେଖବାର୍ ଚାହୁଁଛ ବେଲେ ଦେଖିପାରବ ଭିଡ଼ିଓ। ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ବେଲେ ସବସ୍କ୍ରାଇବ୍ କର ଆଉ ସେୟାର କରିନେବ, ଯେନ୍ଟାକି ବେଶୀ ଲୋକ୍ ଦେଖିପାରବେ, ମୋତେ ଭଲ୍ ଲାଗ୍ବା ଭିଡ଼ିଓ ବନାବାର୍ ଲାଗି। ତ ମୁଁ ଆରମ୍ଭ କରୁଛେଁ। 26 ନମ୍ବର, ଏଡ୍ସରେ ଆକ୍ରାନ୍ତ ବ୍ୟକ୍ତି ଶରୀରର କେଉଁ ଶ୍ୱେତସାର ସଂଖ୍ୟା ହ୍ରାସ ପାଇଥାଏ କହିଛେ। 26 ନମ୍ବର କ୍ୱେଶ୍ଚନ୍ ବେଲେ ଆମେ ଜାଣିଛୁ ଟି ଲିମ୍ଫୋସାଇଟ୍ କମିଯାଇଥିସି, ଯେନ୍ଥିଲାଗି ଏଡ୍ସ ବ୍ୟକ୍ତି ଦୁର୍ବଳ ହେଇ ବସି ଟି ଲିମ୍ଫୋସାଇଟ୍। ତାପରେ 27 ନମ୍ବର, କେଉଁ ଗ୍ୟାସ୍ ଓଜୋନ ସ୍ତରରେ ଛିଦ୍ର ସୃଷ୍ଟି କରେ? କେଉଁ ଗ୍ୟାସ୍ ଓଜୋନ ସ୍ତରରେ ଛିଦ୍ର ସୃଷ୍ଟି କରେ? କ୍ଲୋରୋଫ୍ଲୋରୋକାର୍ବନ, CFC ଆମେ ଜାଣିଛୁ। ମାନବର ଶୁକ୍ରମୁଣିର ତାପମାତ୍ରା କେତେ ହେଲେ ଶୁକ୍ରମୁଣି ଉତ୍ପତ୍ତି ପାଇଁ ଅନୁକୂଳ କହୁଛେ? 35 ଡିଗ୍ରୀ, 35 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେବାର କଥା। ତାପରେ 29 ନମ୍ବର, କେଉଁ ଗ୍ରନ୍ଥିର ଅନ୍ୟ ନାମ ଆପାତକାଳୀନ ଗ୍ରନ୍ଥି? ଆପାତକାଳୀନ ଗ୍ରନ୍ଥିର ଅନ୍ୟ ନାମ ହେଉଛି ଏଡ୍ରେନାଲିନ୍, ଏଡ୍ରେନାଲ ଗ୍ରନ୍ଥି, ଆପାତକାଳୀନ ଗ୍ରନ୍ଥି। ତାପରେ 30 ନମ୍ବର, ଥାଇଲାକଏଡ଼ ଓ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ କ'ଣ ସୃଷ୍ଟି କରନ୍ତି? ଆଲୋକ ସଂଶ୍ଳେଷଣ ସଂସ୍ଥା ସୃଷ୍ଟି କରନ୍ତି, ଆମେ ଜାଣିଛୁ। ତାପରେ 31 ନମ୍ବର, କାହାର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା ସଂଗଠିତ ହୋଇଥାଏ କହିଛି। କାହାର ମ୍ୟାଟ୍ରିକ୍ସରେ? ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା ସୃଷ୍ଟି କରିଥିସି। ତାପରେ 32 ନମ୍ବର, ଏମାନଙ୍କ ମଧ୍ୟରୁ କାହାର ଏକକ ରକ୍ତ ସଞ୍ଚାଳନ? ଏକକ ରକ୍ତ ସଞ୍ଚାଳନ କାରଟା ଆମେ ଜାଣିଛୁ, ମାଛର ଏକକ ରକ୍ତ ସଞ୍ଚାଳନ ଏ। ତାପରେ 33 ନମ୍ବର, ଲେମ୍ବୁ ରସ କେଉଁ ଅମ୍ଳ ରହିଥାଏ? ଲେମ୍ବୁ ରସରେ କାଣା ଥିସି? ସାଇଟ୍ରିକ୍ ଅମ୍ଳ। ତାପରେ 34 ନମ୍ବର, ଦୁଇଟି ସ୍ନାୟୁ କୋଷର ମଧ୍ୟବର୍ତ୍ତୀ ସଂଯୋଗ ସ୍ଥାନକୁ କ'ଣ କୁହାଯାଏ? ଦୁଇଟି ସ୍ନାୟୁ କୋଷର ମଧ୍ୟ ସିନାପସ୍ କହେସନ୍, ସିନାପସ୍। ବିଜୁଳି ଓ ଘଡ଼ଘଡ଼ି ଯୋଗୁଁ ଯବକ୍ଷାରଜାନ ଓ ଅମ୍ଳଜାନର ରାସାୟନିକ ବିବନ୍ଧନ କ'ଣ ଘଟିଥାଏ କହିଛି। ତ ରାସାୟନିକ ବିବନ୍ଧନ ଘଟିଥିସି ଆମର ନାଇଟ୍ରୋଜେନ୍ ଅକ୍ସାଇଡ଼ ସୃଷ୍ଟି କରିଥିସି, ଆମେ ଜାଣିଛୁ। ତାପରେ 36, 35 ନମ୍ବର ତ କଲା। ତାପରେ 36 ନମ୍ବର, ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ କୁହାହେସି? ଅପଘଟକ କୁହାହେସି, ଅପଘଟକ। ତାପରେ ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ? ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା 3n, 3n ଆମେ ଜାଣିଛୁ। ଦେଖ, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ଟିକେ ସବସ୍କ୍ରାଇବ୍ କରିନିଅ, ଆରୁ ସ୍କ୍ରିନସଟ୍ ମାରି ମାରି କ୍ୱେଶ୍ଚନ୍ ମାନେ ରଖିଥ, ଯେନ୍ଟାକି ଯଦି ଏକ୍ଜାମ୍ ନାଇଁ ହେବାର୍ ବେଲେ ଦେଖିକିରି କରବ। ତାପରେ 38 ନମ୍ବର, ମାନବର ମସ୍ତିଷ୍କର ବୃହତ୍ତମ ଅଂଶକୁ କ'ଣ କୁହାଯାଏ? ମାନବ ମସ୍ତିଷ୍କର ବୃହତ୍ତମ ଅଂଶକେ ପ୍ରମସ୍ତିଷ୍କ କହେସନ୍। ତାରପରେ 39 ନମ୍ବର, ସୁସ୍ଥ ଲୋକର ମୂତ୍ର କାହାର ଉପସ୍ଥିତି ରୋଗ ସୂଚନା ଦେଇଥାଏ? ସୁସ୍ଥ ଲୋକର ମୂତ୍ରରେ କାହାର ଉପସ୍ଥିତି ରୋଗ ସୂଚନା ଦେଇଥାଏ କହିছে। ବେଲେ ସୁସ୍ଥ ରୋଗର ମୂତ୍ରରେ କାଣା ଥିସି ଯେନ୍ଟାକି ରୋଗ ହେସି? ଦେଖ, ୟୁରିଆ ତ ଥିସି, ସୋଡ଼ିୟମ୍ ଥିସି, କ୍ଲୋରାଇଡ଼୍ ଥିସି, କିନ୍ତୁ ଗ୍ଲୁକୋଜ୍ ଯଦି ବାହାରିଲା ବେଲେ ଆମେ ସେଟାକେ ରୋଗ ହେଇଛି ବୋଲି କହିପାର୍ମା। ତାପରେ 40 ନମ୍ବର, ମୂଲଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରେ? ମୂଲଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ମୂଲଜ ମାପିବା ପାଇଁ ସିନୋମିଟର ବ୍ୟବହାର କରାଯାଏସି ମୂଲଜ ଚାପ ମାପବା ଲାଗି। ସରି, ମୂଲଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ମାନେ ମାନୋମିଟର ବ୍ୟବହାର କରାଯାଏ ମୂଲଜ ଚାପ ମାପବାର୍ ଲାଗି ଯନ୍ତ୍ର ମାନୋମିଟର। ତାପରେ ବକ୍ଷ ଗହ୍ୱରର ଆଗ ପଟ କାହା ଦ୍ୱାରା ଗଠିତ ହୋଇଥାଏ? ବକ୍ଷ ଗହ୍ୱରର ଆଗ ପଟ କାହା ଦ୍ୱାରା ଗଠିତ ହୋଇଥାଏ ବେଲେ ଷ୍ଟର୍ନମ୍ ଦ୍ୱାରା ଗଠିତ ହୋଇଥାଏ ବକ୍ଷ ଗହ୍ୱରର ଆଗ ପଟ ହେଲା। ଆଲୋକ ସଂଶ୍ଳେଷଣ ଶକ୍ତି କାହାକୁ କୁହାଯାଏ? ଆଲୋକ ସଂଶ୍ଳେଷଣ ଶକ୍ତି ଆମେ ପଢ଼ିଛୁ, NADPH ଓ ATPକୁ ଆଲୋକ ସଂଶ୍ଳେଷଣ ଶକ୍ତି ବୋଲି କୁହାଯାଏସି। ତାପରେ 43 ନମ୍ବର, ପରିସଂସ୍ଥାରେ ଶକ୍ତି ପ୍ରବାହ କିପରି ହୋଇଥାଏ? ପରିସଂସ୍ଥାରେ ଶକ୍ତି ପ୍ରବାହ ଏକତରଫା ହେସି, ଆମେ ଜାଣିଛୁ, ଚକ୍ରାକାର, ପ୍ରତ୍ୟାବର୍ତ୍ତୀ, ଏକତରଫା, ବକ୍ରାକାର, ଚକ୍ରାକାର, ଏକତରଫା ହେବା। ତାପରେ 44 ନମ୍ବର, ଅର୍ଦ୍ଧ ବିଭାଜନରେ କେଉଁ ଉପାବସ୍ଥାରେ ପାରାନ୍ତରଣ ପ୍ରକ୍ରିୟା ଦେଖାଇଥାଏ? ଅର୍ଦ୍ଧ ବିଭାଜନର କେଉଁ ଅବସ୍ଥାରେ ପାରାନ୍ତରଣ ପ୍ରକ୍ରିୟା ଦେଖାଇଛି 44 ନମ୍ବର କହିଛି ବେଲେ ଡିପ୍ଲୋଟିନ୍ରେ ଦେଖାଇଥିସି।
ତାପରେ ଆଗ୍ନାଶୟରେ କେଉଁ କୋଷଟି ନଥାଏ? ଆଗ୍ନାଶୟରେ କେଉଁ କୋଷଟି ନଥାଏ? ଆଗ୍ନାଶୟରେ ଗାମା କୋଷ ନଥାଏ। ଆଲଫା ବିଟା ଥିସି, ଡେଲ୍ଟା ଥିସି, ଗାମା କୋଷଟା ନଥାଏ। ତାପରେ 46 ନମ୍ବର, ଉଦ୍ଭିଦର କେଉଁ ଅଂଶରେ ରେଚନ ଅଙ୍ଗ ଭଳି କାମ କରିଥାଏ? ଉଦ୍ଭିଦର କେଉଁ ଅଂଶ ରେଚନ ଅଙ୍ଗ ଭଳି କାମ କରିଥିସି? ଷ୍ଟୋମାଟା ରେଚନ ଅଙ୍ଗ ଭଳି କାମ କରିଥିସି, 46 ନମ୍ବର। 47 ନମ୍ବର, ମଣିଷର ଟିସୁରେ ଅମ୍ଳଜାନର ଅଭାବ ଘଟିଲେ କେଉଁ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୁଏ? ମଣିଷର ଟିସୁରେ ପେଶୀ କୋଷରେ ଅମ୍ଳଜାନର ଅଭାବ ଘଟିଲେ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହେସି। ତାପରେ କେଲଭିନ୍ ଚକ୍ର ଘଟୁଥିବା କ୍ରିୟାରେ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ? କେଲଭିନ୍ ଚକ୍ରର ଦ୍ୱିତୀୟ ପର୍ଯ୍ୟାୟ ଗ୍ଲୁକୋଜର ସଂଶ୍ଳେଷଣ କରସି ଦ୍ୱିତୀୟ ପ୍ରକ୍ରିୟାରେ। କେଲଭିନ୍, ମେଲଭିନ୍, କେଲଭିନ୍ ଯେନ୍ ଦେଇଥିଲେ। ମ୍ୟୁକର କବକ କେଉଁ ପଦ୍ଧତିରେ ବଂଶବୃଦ୍ଧି କରିଥାଏ? ମ୍ୟୁକର କବକ କେଉଁ ପଦ୍ଧତିରେ ବଂଶ ବିସ୍ତାର କରିଥାଏ ବେଲେ ରେଣୁଭବନ ପ୍ରକ୍ରିୟାରେ ବଂଶ ବିସ୍ତାର କରସି। ଡାଲିଜାତ ଫସଲର ଚେରରେ କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରାଇଦିଏ? ଆମେ ଜାଣିଛୁ ରାଇଜୋବିୟମ୍ ବ୍ୟାକ୍ଟେରିଆ। ତ ଏଇଟା ଥିଲା ଆମର ତୁମ ଯେନ୍ ଥାର୍ଡ଼ ୟୁନିଟ୍ ଟେଷ୍ଟ ହେଉଛି ତାର ଆନ୍ସର୍ ସଲ୍ୟୁସନ୍। ଯେନ୍ ଏକ୍ଜାମ୍ ଯଦି ନାଇଁ ହେବାର୍ ତାହେଲେ ବେଲେ ବି ଦେଖିପାରବ, ଆଉ ହେଲା ନ ବେଲେ ବି ମ୍ୟାଚ୍ କରିପାରବ କେତେଟା ରାଇଟ୍ ହେଇଛି ଆଉ କେତେଟା ରଙ୍ଗ ହେଇଛି। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସେୟାର କରିନିଅ ମ୍ୟାକ୍ସିମମ୍ ଲୋକମାନଙ୍କର ନିକେ, ଯେନ୍ଟାକି ଭଲ୍ ଲାଗ୍ବା ମୋତେ ବେଶୀ ଲୋକ ଦେଖିଲେ ଭିଡ଼ିଓ ବନାବାର୍ ଲାଗି। ଆଉ ଠିକ୍ ଅଛି, thank you.